ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ଖଇରା କୃଷି ସମବାୟ ସମିତି କାର୍ଯ୍ୟାଳୟଠାରେ ଚଳିତ ବର୍ଷ ଖରିଫ ଋତୁ ପାଇଁ ଧାନ ମଣ୍ଡିର ଶୁଭାରମ୍ଭ ହୋଇଛି। ଖଇରା କୃଷି ସମବାୟ ସମିତି ସଭାପତି ଗୋପୀକୃଷ୍ଣ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଧାନ ମଣ୍ଡିର ଶୁଭ ଉଦ୍ଘାଟନ କରିଛନ୍ତି। ଆୟୋଜିତ ମଣ୍ଡି ଉଦ୍ଘାଟନୀ ସଭାରେ ପେକ୍ସ ସଭାପତି ଗୋପୀକୃଷ୍ଣ ବେହେରାଙ୍କ ସମେତ ଖଇରା ଗାଁର ଝାକର କ୍ଷମାନିଧି ମାଝୀ, ଖଇରା କୃଷି ସମବାୟ ସମିତିର ସେକ୍ରେଟାରୀ ଫାଲ୍ଗୁନି ବେହେରା, ସମିତିର ଡାଟା ଅପରେଟର ଓଙ୍କାର ସିଂ ସାଲମା, RMC staff ପବନ ତିୱାରୀଙ୍କ ସମେତ କୃଷକ ନେତା ପୁରନ୍ଦର ଦଣ୍ଡସେନା, ହରିରାମ ମାଝୀ, ସନ୍ତୋଷ ସାଲମା, କୀର୍ତ୍ତନ ମାଝୀଙ୍କ ସମେତ ଖଇରା କୃଷି ସମବାୟ ସମିତି ଅନ୍ତର୍ଗତ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ପ୍ରଥମ ଦିନରେ 14 ଜଣ ଚାଷୀଙ୍କର 850 ବ୍ୟାଗ ଧାନ ମଣ୍ଡିରେ ବିକ୍ରି କରାଯାଇଥିଲା। ଏଥିସହିତ ଆରଏମ୍ସିର କର୍ମଚାରୀ ତଥା ବହୁ ସଂଖ୍ୟାରେ ଚାଷୀମାନେ ମଧ୍ୟ ଉପସ୍ଥିତ ଥିଲେ।
ମୋର୍ ନାଁ ହଉଛେ ମହାଦେବ ଦଣ୍ଡସେନା, ଗ୍ରାମ ଖଇରା। ମୁଁ ଗୋଟେ କିଷାନ। ଆଜି 1 ତାରିଖ ଧାନ ପକା ହେଇଛେ ମୋରଟା, ଆର୍ କଟିଂ 1 କେଜି ହିସାବେ ନେବାର୍ ଲାଗି ସବୁ କହିଛନ୍, ଆରୁ ସମସ୍ତଙ୍କର ମତାମତ ଏକତା ହେଇଛେ, ଆର୍ ମୁଇଁ ଏତ୍କି କହି।
ଖଇରାର ଜଣେ ଚାଷୀ। ଏନେ ତ ମଣ୍ଡି ଭଲ୍ ଟେଣ୍ଟ ଫେଣ୍ଟ ମରା ହେଇଛେ, ପାଣି ଫାଣି ସୁବିଧା ସବୁ କରାହେଇଛେ ଆଜ୍ଞା, ଆଉ ଭଲ୍ ଚାଲିଛେ। କିଛି ଅସୁବିଧା ହେଲେ ଆପଣମାନକେ ଆମେ ଜଣାମୁ। ଆଜି ଉଦ୍ଘାଟନ ଦିବସରେ କୌଣସି କଟନୀ ଛଟନୀର କଥା ତ ନାଇଁ କହିବାର୍। RMC sir ଯାଉଛନ୍, ସେନେ ଦେଖୁଛନ୍, ଖାଲି ଚେକ୍ କରୁଛନ୍, ତାପରେ ସେନେ ଫାଇନାଲ୍ ହେଇକରି ଧାନଟା ବିକ୍ରି ଚାଲିଛେ। ଆଉ ମିଲର୍ସ ଆଉ RMCS କରୁଛନ୍, କୋଅପରେଟିଭ୍ ବାଲେ ବି ଦେଖୁଛନ୍, ତିନି ଜଣ ମିଶିକି ସେଟା ଫାଇନାଲ୍ କରୁଛନ୍ ସାର୍। ସେନେ ଆମେ ଆମର ଯେନ୍ଟା କ୍ୱାଲିଫାଇ ଧାନ ଅଛେ କି କାଣା, ତାର ଉପରେ ଯେନ୍ଟା ଗଭର୍ଣ୍ଣମେଣ୍ଟର ଟିକେ ଅଧେ ଅଛେ, ସେଟା ସେମାନେ ଦେଖୁଛନ୍ ସାର୍।
ମୁଁ ଶ୍ରୀ ଗୋପୀକୃଷ୍ଣ ବେହେରା, ଖଇରା ପେକ୍ସ ପ୍ରେସିଡେଣ୍ଟ। ଯାହା ବି ହଉ, ଆଜି ସୌଭାଗ୍ୟର ଗୋଟେ ଦିନ। ଚାଷୀ 6 ମାସ ଚାଷ କରିସାରିଲା ପରେ ଆଜି ତାହା ବିକିବା ପାଇଁ ଆଜି ଯାଉଛି ଏବଂ ତାହା ଆଜି ଆମ ଖଇରା ପେକ୍ସର ଶୁଭାରମ୍ଭ ଦିନ। ଏହି ଶୁଭାରମ୍ଭ ଦିନରେ ଆମର କମ୍ ସେ କମ୍ ବି 850 ବେଗ୍ ଖଣ୍ଡେ ଧାନ ଆସିଛି। ଚାଷୀ 14-15ଟା ଚାଷୀ ଆସିଛନ୍ତି। ତତ୍ ସହିତ ଆମର ମିଲର ଭାଇ ଭିତରେ ଗୌର ତୁଳସୀ ପହଞ୍ଚି ସାରିଛି। ଏବଂ ଏ ଯେଉଁ କଟନୀ ଛଟନୀ ବାବଦରେ କହୁଛନ୍ତି, ଯାହା ହେଲେ ବି ଏ ବର୍ଷ ବର୍ଷା କମ୍ ଥିବାରୁ ମାନେ ଧାନ ଶୁଖିକି ହିଁ ଅଛି, ଆର୍ଦ୍ରତା ଟୋଟାଲି ନାହିଁ ଏବଂ ଧାନ ମଧ୍ୟ ସଫେଦ ରହି ଏକା ଅଛି। ତେଣୁକରି କଟନୀ ଛଟନୀ ଯାହା ହେଲେ ବି ଟିକେ କମ୍ ହେବ। ଏବଂ ଏ ଯେଉଁ ଗନି ବେଗ୍ ବାବଦରେ କୁହାଯାଉଛି ଯେ ମିଲର ମାନେ ଯେଉଁ ଚାଷୀ ବେଗ୍ ନେବା ପାଇଁ ଚାହାନ୍ତି, ତାଙ୍କୁ ମିଲର ଆମର ପେକ୍ସ ସେକ୍ରେଟାରୀ ହାତରେ ଆଜି ଧାନ ଦେଇ ସାରିଲା ପରେ କାଲି ତା ବସ୍ତା ସବୁ ଆସିକି ଆମ ପେକ୍ସରେ ପହଞ୍ଚିବ, ଯାହାକି ସେକ୍ରେଟାରୀର ଦାୟିତ୍ୱରେ ରହିବ।
ମୋର୍ ନାଁ ପବନ ତ୍ରିବେଦୀ। ମୁଇଁ ଖରିଆର RMC ଖରିଆରରୁ ବିଲଙ୍ଗ କରୁଛେଁ। ଆଉ ମୁଇଁ ଖଇରା ପେକ୍ସରେ RMC ଅଛେଁ। ଆମର୍ ଯେନ୍ଟା ସୁବିଧା ଅଛି ଆଜ୍ଞା, ଦିଆହେଇଛେ RMC ଆଡ଼ୁ ପାଣି ସୁବିଧା ଦିଆହେଇଛେ, ଟେଣ୍ଟ ଅଛି ଆଜ୍ଞା। ଆଉ ଯେନ୍ଟା ବି ଅଛି ଆଜ୍ଞା, ଡିଭାଇଡ଼ର୍ ଫିଭାଇଡ଼ର୍ ସବୁ ଟେଷ୍ଟ କରିକି ଦିଆଯାଇଛେ ଏଇନେ ଆଜ୍ଞା। ଆଉ ଆପଣ ଯେନ୍ ଗନି ବେଗ୍ରେ ଯେନ୍ କହୁଛନ୍, ଗନି ବେଗ୍ରେ ତ ପ୍ରେସିଡେଣ୍ଟ କଥା ହେଇଛନ୍ ଆଜ୍ଞା, ଜାଣା ବି ବେଲେ ମାଲିକ୍ ସାଙ୍ଗେ କଥା ହେଇଛନ୍, ଯେନ୍ଟା ରିଟର୍ଣ୍ଣ କରାଯିବା, 500 ବେଗ୍ ଯିବା ଏବେ, ତାପରେ ରିଟର୍ଣ୍ଣ 500 ବେଗ୍ ଦିଆଯିବା ବୋଲି କଥା ହେଇଛନ୍। ତାପରେ ସବୁ ସୁରୁଖୁରୁରେ ଆଉ ଚାଷୀର ଯେନ୍ଟା ବି ଆମେ ବୁଝମୁ ଆଜ୍ଞା, କଟିଂ ଛଟିଂ ଜାଦା କରିନେଇ ଦଉଁ ଆଜ୍ଞା। ଯେନ୍ଟା ବି ଆମେ ବୁଝାଶୁଣା କରି, ଯେନ୍ଟା ବି ଯଦି ବହୁତ ପ୍ରୋବ୍ଲେମ୍ ହେଲେ ବୁଝାଶୁଣା କରିକିନା କରାଯିବା ବୋଲିକିନା ଆମେ ବିଶେଷ ଧ୍ୟାନ ଦେମୁ ଆଜ୍ଞା।
ବିଗତ ଦିନରେ ଆପଣମାନଙ୍କର ପ୍ରତ୍ୟେକ ମଣ୍ଡିରେ ଆପଣଙ୍କର ଧାନ ଚୋରି ହେଉଥିଲା, ତ ତାକୁ ନେଇକରି ଆପଣମାନଙ୍କର RMC ତରଫରୁ କ'ଣ ବ୍ୟବସ୍ଥା କରିଛନ୍ତି?
ଆମେ ଆଜ୍ଞା ନାଇଟ୍ ୱାଚର୍ ଦିଆଯାଇଛି ଆଜ୍ଞା, ଯେ ନାଇଟ୍ ୱାଚର୍ ଆଉ କ୍ୟାମେରା ବି ଲାଗିଛି ଆଜ୍ଞା, ଦେଖା ରେଖା କରବାର୍ ଲାଗି ଆଜ୍ଞା। ଆଉ ନାଇଟ୍ ୱାଚର୍ ରାତିରେ ରହୁଛନ୍ ଆଜ୍ଞା, ଶୋଉଛନ୍ ସେ। ଆଉ ଯଦି ନାଇଟ୍ ୱାଚର୍ ଯେନ୍ଟା ବି ତଦାରଖ କରୁଛୁ, ଆମେ ରାତିରେ ରହୁଛୁ, ଆମେ RMC ନିଜେ ରାତିରେ ଯେତେବେଲେ ଲାଷ୍ଟ ତକ୍ ସରିଯାଉଛେ ଆଜ୍ଞା ମଣ୍ଡି ସରିକିନା, ନାଇଟ୍ ୱାଚର୍ ଆମେ ଫଟୋ ଉଠେଇକିନା ଆମର୍ RMC ଗ୍ରୁପ୍ରେ ଛଡ଼ା ଯାଉଛେ ଆଜ୍ଞା। ତାପରେ ଆମେ ଘର ଯାଉଛୁ ଆଜ୍ଞା। ତାପରେ ଆମେ ତାକୁ ଜିମା ଦେଉଛୁ, ତୁଇ ରାତ ରହିକିନା। ସେ ତାକେ ହୁଇସିଲ୍ ଦିଆହେଇଛେ ଆଜ୍ଞା, ଡ୍ରେସ୍ ଦିଆହେଇଛେ, ସେ ସବୁ ତଦାରଖ କରୁଛେ, ବାଡ଼ି ଧରି ରଖିଛେ, ଆଉ ସବୁ ତଦାରଖ କରିକି ବୁଲୁଛେ ସେ।
ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।